ହାପି ଦିୱାଲି। ଡରିକିରି ଛାନିଆ ହେଇ ବାଣ ନଗଉଛି।
ଭଲ ଭଲ ଖୋଇ ଭଲ ଖୋଇ ଭଲ।
ଦେଖ କେତେ।
Hi friends, good morning, welcome to my new vlog. Finally ସକାଳୁ ତ ଏବେ ଉଠି ସାରିଛି, ଟାଇମ୍ 4:45। ଯାହା ଆପଣମାନେ ତ ଶୋଇଥିବେ, ଆମକୁ ତ ଉଠିବାକୁ ପଡ଼ୁଛି ସବୁବେଳେ। ତ ଫାଇନାଲି ଆଜି ତ ଦିୱାଲି, ସମସ୍ତଙ୍କୁ ଦିଲ ସେ ହାପି ଦିୱାଲି। ତ ଆଜି ଦିୱାଲିରେ ସମସ୍ତେ ବହୁତ ସାରା ଏନ୍ଜୟ କରନ୍ତୁ, କିନ୍ତୁ କିଛି କାହାର ଅଘଟଣ ନ ଘଟୁ, ମୋର ଏତିକି ପ୍ରଭୁଙ୍କ ପାଖରେ କାମନା। ତ ଚାଲନ୍ତୁ, ଆଜି ତ ଦିୱାଲି ସେଲିବ୍ରେଟ୍ ହେବ ସବୁକିଛି on camera. Okay, on camera. ବାଣ କେଉଁଠୁ ଆସିଛି, ବାଣ କେମିତି ଫୁଟୁଛି, ଭିଡ଼ିଓ ତ ମିଳିଯିବ ପଛରେ। ଆଉ ବ୍ଲଗ୍ଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବହୁତ ସାରା ମାନେ ଏନ୍ଜୟ, ଆଜି ପୁରା ଅଲଗା ପ୍ରକାର ଲାଗିବ ଭିଡ଼ିଓଟି। ଚାଲନ୍ତୁ।
ଫାଇନାଲି ଫ୍ରେଣ୍ଡସ୍, ସକାଳୁ ସକାଳୁ ରନିଂ ସରିଗଲା। ପବନ ବି ହେଉଛି, ଥଣ୍ଡା ପ୍ରବଳ ହେଉଛି। ଆଜି ମେଘ ବି ଉଠେଇଛି, ଦେଖନ୍ତୁ ପାଗ ପୁରା ପୁରା ଥଣ୍ଡା ପାଗ ଆଜି, ପୁରା ପୁରା ମେଘୁଆ ପାଗ ଏପଟେ ଦେଖନ୍ତୁ। ଫାଇନାଲି ରନିଂ ତ ସରିଗଲା, ଯିବା ଏବେ ଘରକୁ। ଆଜି ବାବା ଆସିନାହାନ୍ତି, ବାବାଙ୍କର କାମ ଚାଲିଛି, ତ ବାବା ଆସିନାହାନ୍ତି, ମୁଁ ଏକୁଟିଆ ଆସିଥିଲି। ରନିଂ ତ ସରିଗଲା, ଏବେ ଘରକୁ ଯିବା। ଘରକୁ ଯାଇ ସବୁ କାମ ସାରି ବାଣ କିଣିବାକୁ ଯିବା। ଓକେ, ବାଣ କିଣିବାକୁ ଯିବା, ଦେଖିବା କେଉଁଠି କ'ଣ ବାଣ ମିଳୁଛି ଆଜି। ତାପରେ ଦେଖିବା ରାତିକି ତ ଫୁଟା ହେବ, ବହୁତ ସାରା କିଛି କାମ ରହିଲାଣି, ଲିଚୁ ମାଳ ପଡ଼ିବ ମନ୍ଦିରରେ। ଚାଲ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ସକାଳୁ ଭାବିଥିଲୁ ଯେ ବାଣ ଆଣିବୁ ଫୁଟେଇବୁ ଦିୱାଲିରେ, ଗୋଟେ ଦିନ କୁଆଡ଼େ ଯାଇ ହେଲାନି କି ବାଣ ବଜାର ତ ଯାଇ ହେଲାନି, ବାଣ କ'ଣ ଆଣିବୁ ଛାଡ଼। ଲିଚୁ ମାଳ ଅଛି, ଚାଲ ଯିବା ମନ୍ଦିରରେ ଟାଙ୍ଗିଆ। ମନ୍ଦିରରେ ଟାଙ୍ଗି ଆସିଲା ପରେ ଯିବା ମେଳା କରିବାକୁ ଅଛି। ସୋମବାର ବି ମେଳା, ବାଣ ବି ଫୁଟେଇ ହେବନି ଆଜି, ବାଣ ଆଣିଥିଲେ ବି ଫୁଟେଇ ପାରିନଥାନ୍ତା। ଚାଲ ଫାଷ୍ଟ ଯିବା ମନ୍ଦିରରେ ଲିଚୁମାଳ ଟାଙ୍ଗି ଆସିବା, ତାପରେ ଦେଖିବା କ'ଣ ସବୁ ସେଠି ବି ହେଉଥିବ ପ୍ରୋଗ୍ରାମ୍। ପୂଜା, ରିଙ୍କି, ଟିକିନା ତିନି ଜଣ ମିଶି ସ୍ପେଶାଲ ପ୍ରୋଗ୍ରାମ୍ ଚଲେଇଥିବେ ସେଠି। ଚାଲନ୍ତୁ ଯିବା ସେଠି ଫାଷ୍ଟ। ଫାଇନାଲି ମୁଁ ତ ଏବେ ଘରୁ ପଳେଇ ଆସିଛି। ଦେଖ ହାତରେ ଅଛି ଲିଚୁମାଳ, ଯିବା ମନ୍ଦିର। ଦେଖ ଗାଣ୍ଡୁ ଆମର ଏଇଠି ପକଉଛି ମୁର୍ଜ। ଆରେ ସବୁ ଦୀପରେ ଏତେ ଲେଖା ଜଡ଼ା ପକେଇ ଦେଇଛନ୍ତି, ଜଡ଼ା ସବୁ ବୋହିକି ଦେଖ କ'ଣ।
ଆରେ ଜଡ଼ା ଆମେ ଦୀପ ଆଣିବା, ଆଉ ଥରେ ଇଏ କରିବା।
ମୁରୁଜ ଦେଖ ପକେଇଲେ ଛୁଆ ଇଏ କରିଦେବେ ବୋଲି, ମାନେ ତାକୁ ଗାରେଇ ମାରେଇ ଦେବେ ବୋଲି ଅବିକା ପକଉଛନ୍ତି ସନ୍ଧ୍ୟାବେଳ। ପିଲା ତ ଗାରେଇ ଦେଲେ ଗାରେଇ ଥାନ୍ତେ, ତମର କ'ଣ ଅଛି? ଚାଲ ଆମ ଲିଚୁ ମାଳ ଟାଙ୍ଗିଆ। ଦେଖ ମୁର୍ଜ ପକା ଚାଲିଛି, କେବଳ ହ୍ୱାଇଟ୍ ମୁର୍ଜ ପଡ଼ୁଛି, ଆଉ କଲରଫୁଲ୍ ହେଲେ କେମିତି ଲାଗିବ ଆପଣମାନେ ଦେଖିବେ ପୁରା ଆଉ ଭିଡ଼ିଓରେ। ଆଉ ଚାଲନ୍ତୁ। ତ ମୁନୁ ଆସିଛି ଏବେ ମୋତେ ହେଲ୍ପ କରିବ ଲିଚୁ ମାଳ ଟାଙ୍ଗିଆରେ। ତୁ କୋଉଠି ନଚିବୁ? ତ ଚାଲ ଫାଷ୍ଟ ଲିଚୁ ମାଳ ଟାଙ୍ଗିଦେବା ଆମର, ତାପରେ ସେ ମୁର୍ଜ ପକାଇ ସାରିଲା ବେଳକୁ ଆପଣମାନେ ବି ଦେଖିବେ ଫାଇନାଲ ଝଲକଟା। ଚାଲନ୍ତୁ ଆମେ ଫାଷ୍ଟ ଲିଚୁ ମାଳ ଟାଙ୍ଗିଦେବା। ଏଇଟା ଦେଖନ୍ତୁ ଆମ ମନ୍ଦିରଟା ପୁରା ଖାଲି ଖାଲି ଲାଗୁଛି ନା, ଅବିକା ଜଷ୍ଟ ଲିଚୁ ମାଳ ଟଙ୍ଗା ହେଇସାରିଲା ପରେ କେମିତି ଲାଗିବ ଆପଣମାନେ କହିବେ କମେଣ୍ଟ କରି। ଚାଲ। ପୁରା 15 ମିନିଟ୍ ହେଇଗଲା, କିନ୍ତୁ ଲିଚୁ ଖଞ୍ଜା ସରିଲାନି। ଖାଲି ଭିଡ଼ିଓ କରିବାରେ ମନ ଆଉ ଲିଚୁ ଖଞ୍ଜା କଣ ସରିବ? ଗୋଟେ ମିନିଟ୍ ସରିଲା ଟିକେ। ଗୋଟେ ଅଠା ସରିଗଲାଣି ଲିଚୁ ମାରି ମାରି ହେଲା। ଲିଚୁରେ ପୁରା ଗେଟ୍ ଦେଖା ସଜା ହେଇଛି, ଆପଣମାନେ ଦେଖିବେ କେମିତି ହେଇଛି, କମେଣ୍ଟ କରି କହିବେ। ଚିତାଟା ଆଉ ଲିଚୁଟା, ଲିଚୁ made by Munu, Satyajit and Ashish, ଆଉ ଚିତା made by Tikina and Rinki and Puja. ତ ଚାଲ ଫାଇନାଲି ଠିଆ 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 ଦୂରକୁ ଚାଲି। କୁଆଡ଼େ ଯିବ? ଫାଇନାଲି ଲିଚୁ ଲଗା ଆମର ସରିଲା। ଲିଚୁ ଲଗା ଏବେ ସରିଲା ଯେ ତଥାପି ଫିନିସିଂ ହେଇନି, ଜଷ୍ଟ ଚାରିଟା ମାଳ ବୋଧେ ପଡ଼ିଛି, ତା ଦେହରୁ ବି ଗୋଟେ ମାଳ ଜଳୁନି। ଚାଲ ଫାଇନାଲି ତ ପୂଜା ତ ଆମର ମୁର୍ଜ ପକଉଛି, ଏପର୍ଯ୍ୟନ୍ତ ଟିକିନା ବି ଆସିଛି, ରିଙ୍କିର ଦେଖାନି।
ଚାଲ, ଆମର ଭିଡ଼ିଓ ତ କରିବା। ଫାଷ୍ଟ ଲିଚୁଟାକୁ ଦେଖନ୍ତୁ କେମିତି କ'ଣ ସଜା ହେଇଛି। ତ ଦେଖନ୍ତୁ, ଆହୁରି ବି ଲିଚୁ ସଜା ହେବ। ବଲ୍ଟା ବନ୍ଦ କଲି ଟିକେ ନା, ଦେଖିବା ଲିଚୁଟା କେମିତି ଲାଗୁଛି। କେବଳ ଲିଚୁର ଲାଇଟ୍ ଏଇଟା ଦେଖ। ପୂଜା ତ ଆମର ପକାଉଛି, ଇଏ ଦିୱାଲି ଲେଖୁଛି, ହାପି ଦିୱାଲି। ତ ଫାଇନାଲି ଆପଣମାନଙ୍କୁ ସମସ୍ତଙ୍କୁ ଦିଲ ସେ ହାପି ଦିୱାଲି। ଆଉ ଭିଡ଼ିଓକୁ ଦେଖନ୍ତୁ, ପୁରା ଭିଡ଼ିଓଟିକୁ। ପୂଜା ଆମର ପକେଇଛି, କେବଳ ଆଜିରେ କଲରିଂ ଦିଆହେବ। ଓକେ, କେବଳ କଲର୍ ତ କେଇଟା କଲର୍ ୟୁଜ୍ ହେବ? ଚାରିଟା ନା ପାଞ୍ଚଟା?
ସେମିତି କିଛି ନାହିଁ, ଯେତେଟା କଲର।
ତ ଦେଖ, ଭଲସେ ତ ଭିଡ଼ିଓ କରିପାରିବିନି ମୁଁ। କେତେବେଳେ ଭିଡ଼ିଓ କରିବି, କେତେବେଳେ ବି ଲିଚୁ ମାଳ ଲଗେଇବି, ତା ଭିତରେ ଭିଡ଼ିଓ କରିହେଲାନି। ମୁନୁ ଜଷ୍ଟ ତାଙ୍କ ଘରୁ ପଳେଇଥିଲା। ତ ଚାଲ, ସେ କଲର୍ ଦେଲାବେଳେ ମୁନୁ ଇଏ କରିବ, ମୁଁ ଯିବି ମେଳା କରିବି। ଫାଇନାଲି ଚାଲନ୍ତୁ, ଆମର ତ ଲିଚୁ ଲଗା ସରିଗଲା। ମୁନୁକୁ ମୋବାଇଲ ଦେଇ ଯିବା, ସେ ତାର ଭିଡ଼ିଓ କରେ। ଆମେ ଆସିଲେ ଦେଖିବା କ'ଣ ହେଇଛି। ଫାଇନାଲି ଆମର ସରିଛି, ଖାଲି କଲର୍ ଦିଆହେବ। ଆଉ ମୋର ଲିଚୁ ମାଳ ବି ଲଗା ସରିଯାଇଛି। ଖାଲି କଲର୍ ତ ପଡ଼ିବ ତା ମଝିରେ, ଆଉ ନା କ'ଣ ଅଛି ଆଉ? ବାସ୍। ହଁ, ବହୁତ କାମ ରହିଲା। ଦିୱାଲି ସେଲିବ୍ରେଟ୍ ପାଇଁ ମୁର୍ଜ ପଡ଼ି ସାରିଲା 8ଟା ବେଳେ। ଯାହା ତୁମେ କରିବ ଆଉ। ତ ଚାଲ, ଏମାନଙ୍କୁ ବସେଇକିରି ଥମ୍ବନେଲ୍ ପାଇଁ ଗୋଟେ ଗୋଟେ ଫଟୋ ନେଇଗଲେ ଆମର ଥମ୍ବନେଲ୍ଟା ବି ହେଇଯିବ। କେମିତି ଲାଗୁଛି? ଅଲଗା ପ୍ରକାର ନା, ଅଲଗା ପ୍ରକାର ଲାଗିବ। ହାପି ଦିୱାଲି। ସେ ଭଲ ହେଇଛି, ତୁ ଦେଖିବୁ କାଲି।
ଆଉ ମୁର୍ଜ ଫୁର୍ଜ ତ ପିଲାମାନେ ଆମର ସବୁ ପକେଇଦେଲେ। ଟାଇମ୍ ହେଲାଣି ପାଖାପାଖି 8ଟା ଉପରେ। ଆଉ ମୁର୍ଜ ତ ପକା ସରିଗଲା, ଆମର ତ ଲିଚୁ ମାଳ ବି ଖଞ୍ଜା ସରିଯାଇଛି। ଆପଣମାନେ ତ ଟୋଟାଲି ବ୍ଲଗ୍ରେ ଦେଖିଥିବେ। ଆପଣମାନେ ତ ଦେଖିଥିବାରୁ ସବୁ ଭିଡ଼ିଓ thanks. ତ ଚାଲନ୍ତୁ, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।